ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍, ପୋଷଣ ମାସର ସମସ୍ତ ଆକ୍ଟିଭିଟିକୁ ଆମେ ଜନ ଆନ୍ଦୋଳନ ପୋର୍ଟାଲରେ କିପରି ଅପଲୋଡ଼ କରିବା। ଆମେ ସମସ୍ତେ ଜାଣିଛୁ, ପୋଷଣ ମାସ ସେପ୍ଟେମ୍ବରରେ ପାଳନ କରାହେଇଥାଏ। ଏହି ବର୍ଷ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପୋଷଣ ମାସର ସମସ୍ତ ଆକ୍ଟିଭିଟିକୁ ଆମେ କରିଥାଉ, ପରଫର୍ମ କରିଥାଉ ଆଉ ତାକୁ ଆମେ ଜନ ଆନ୍ଦୋଳନରେ ଅପଲୋଡ଼ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆମେ କିପରି ଜନ ଆନ୍ଦୋଳନ ପୋର୍ଟାଲରେ ପୋଷଣ ମାସର ଆକ୍ଟିଭିଟିକୁ ଅପଲୋଡ଼ କରିବା, ତାହା ଆମେ ଶିଖିବା। ସେଥିପାଇଁ ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଖୋଲିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଖୋଲିବେ। ଖୋଲିଲା ପରେ ଆମେ ଏଇଠି ଟାଇପ୍ କରିବା ପୋଷଣ ଅଭିଯାନ। ପୋଷଣ ଅଭିଯାନ ଆମେ ଟାଇପ୍ କଲା ପରେ ଏଣ୍ଟର ମାରିବା। ଏଣ୍ଟର ମାରିଲେ ଏଇଭଳି ଏକ ସ୍କ୍ରିନ୍ ଆମେ ଦେଖିପାରୁଛୁ। ଏ ସ୍କ୍ରିନ୍ରେ ଆମେ ଏଇଟା ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କଲେ ଏଇଭଳି ଏକ ସ୍କ୍ରିନ୍ ଆମେ ଦେଖିବା। ଏ ସ୍କ୍ରିନ୍ରେ ଏଇ ତିନିଟା ଡଟ୍ ଉପରେ ଆମେ କ୍ଲିକ୍ କରିବା। ତିନିଟା ଡଟ୍ ଉପରେ ଆମେ କ୍ଲିକ୍ କଲେ ଏଇ ଜିନିଷଟା, ଏଇ ସ୍କ୍ରିନ୍ଟା ଆସେ, ଡ୍ୟାସବୋର୍ଡ଼, ଗ୍ୟାଲେରୀ, ଡାଟା ଏଣ୍ଟ୍ରି। ତ ଆମେ ଏଇ ଡାଟା ଏଣ୍ଟ୍ରି ଉପରେ ଆମେ କ୍ଲିକ୍ କରିବା। ଡାଟା ଏଣ୍ଟ୍ରି ଉପରେ ଆମେ କ୍ଲିକ୍ କଲେ ଏଇଭଳି ଏକ ସ୍କ୍ରିନ୍ ଆସିବ। ଏ ସ୍କ୍ରିନ୍ରେ ଲେଖା ହେଇଛି ଦେଖନ୍ତୁ, ଡାଟା ଏଣ୍ଟ୍ରି ଲଗ୍ଇନ୍, ଆଉ ସେଠି ୟୁଜର୍ ନେମ୍, ପାସୱାର୍ଡ଼ ଦେଇଛି। ଆମମାନଙ୍କ ଅଫିସରେ ଆମମାନଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମିଳିଥିବ। ସେଇ ୟୁଜର୍ ନେମ୍ ଆଉ ପାସୱାର୍ଡ଼କୁ ଆମମାନଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆମେ ଦେଖୁଛୁ ଏଇଭଳି ସ୍କ୍ରିନ୍ ଅଛି। ଏଇଟା ହେଉଛି ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମ। ତ ଏଇ ଫର୍ମକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ ବା ଆକ୍ଟିଭିଟି ପାର୍ଟିସିପେସନ୍ ଫର୍ମ ଅର୍ଥାତ୍ ଆମର ଯାହା କିଛି ଆକ୍ଟିଭିଟି ଆମେ କରିଛୁ ଆମର ଥିମ୍ ଅନୁସାରେ, ସେଇ ସମସ୍ତ ଆକ୍ଟିଭିଟିକୁ ଆମେ ଏଇ ଜନ ଆନ୍ଦୋଳନରେ ଅପଲୋଡ଼ କରିବା ବା ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଆମେ ତାକୁ କିପରି ଏଣ୍ଟ୍ରି କରିବା। ଏଇଠି ଯଦି ଆମେ ସ୍କ୍ରଲ୍ କରିଯିବା, ବାଇ ଡିଫଲ୍ଟ ଏଇଠି ଅଲରେଡ଼ି ଗ୍ରୁପ୍ ଲେଖା ହେଇଛି ପୋଷଣ ମାସ, ଆଉ ତାପରେ ଅଛି ଥିମ୍। ଯେତେବେଳେ ଆମେ ଥିମ୍ରେ କ୍ଲିକ୍ କରିବା, ଏଇଠି ଦେଖନ୍ତୁ, ଆମର ଆଠଟା ଥିମ୍ ଅଛି: Exclusive breast feeding and complementary feeding, ସ୍ୱସ୍ଥ ବାଲକ ଫର୍ the, ତାପରେ ପୋଷଣ ଭି ପଢ଼ାଇ ଭି, improving nutrition through Mission Life, tribal focus sensitization, test treat talk anemia, ତାପରେ ଜେନେରାଲ ସେନ୍ସିଟାଇଜେସନ୍ ଆକ୍ଟିଭିଟିସ୍ ଆଉ ମେରି ମିଟ୍ଟି ମେରା ଦେଶ। ତ ଏଇ ଆଠଟା ଥିମ୍ ଉପରେ ଆମେ ପୋଷଣ ମାସରେ ଆମେ ଆକ୍ଟିଭିଟି କରିଛେ। ତ ୟାକୁ ଏଣ୍ଟ୍ରି କଲାବେଳେ ଆମେ ପ୍ରଥମେ ଏବେ ଗୋଟେ ଉଦାହରଣ ନେବା। ଦେଖନ୍ତୁ, ଏଇଠି exclusive breast feeding and complementary feeding ଅଛି। ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲେ ଏଇଠି ଦେଖୁଛୁ ଅର୍ଗାନାଇଜର। ଅର୍ଗାନାଇଜର ବାଇ ଡିଫଲ୍ଟ ଏଇଠି ଅଛି। ତ ଏଇଠି ଲେବଲ୍ ଅଛି। ଏଇଠି ଆମେ ଦେଖୁଛୁ ଲେବଲ୍ ଅଛି। ଏଇଠି କ'ଣ ଅଛି? ଏଇଠି ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ ଦେଖୁଛୁ ଏଇଠି ବ୍ଲକ୍ ଅଛି ଆଉ AWC ଅଛି। ତ ଏବେ ଆପଣମାନେ ଯଦି ବ୍ଲକ୍ ଲେବଲ୍ରେ ଏଣ୍ଟ୍ରି କରୁଛନ୍ତି, ବ୍ଲକ୍ ଲେବଲ୍ କ୍ଲିକ୍ କରିବେ। କିନ୍ତୁ ଆପଣ ଯଦି ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାହେଲେ AWC ଉପରେ ଆପଣମାନେ କ୍ଲିକ୍ କରିବେ। ତ AWC ଉପରେ ଆମେ କ୍ଲିକ୍ କଲୁ। ତାପରେ ଏଠି ଦେଖନ୍ତୁ AWC। ଆମେ ଆମର ନିଜର AWCକୁ ଆମେ ସିଲେକ୍ଟ କରିବା। ବ୍ଲକ୍ର ଆପଣମାନଙ୍କର ଯେତେ ଅଙ୍ଗନବାଡ଼ି ଅଛନ୍ତି, ସେଇ ଅଙ୍ଗନବାଡ଼ି ସେଣ୍ଟରର ସବୁ ଲିଷ୍ଟ ଏଇଠି ଅଛି। ତ ଆପଣମାନେ ନିଜର ଅଙ୍ଗନବାଡ଼ିକୁ ଆପଣମାନେ ବାଛିବେ। ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ବାଛିଲି ମୋର। ତାପରେ ଏଇଠି ଦେଖନ୍ତୁ, ଆମର ଆକ୍ଟିଭିଟି ଅଛି। ଏଇ ଆକ୍ଟିଭିଟି ଉପରେ ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କଲା ପରେ ଆମେ ଦେଖୁଛୁ ଆକ୍ଟିଭିଟିସ୍ ଗୁଡ଼ାକ ଅଛି, ଆଉ ସେଇ ଆକ୍ଟିଭିଟି ଗୁଡ଼ାକ ଆମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ଏବେ ଦେଖନ୍ତୁ, ଏଠି food resource mapping on floor of AWC to highlight different food available within the boundary of the village. ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଇଠି ଦେଖୁଛୁ ଫ୍ରମ୍ ଡେଟ୍ ଅଛି। ଫ୍ରମ୍ ଡେଟ୍ ଆମେ ସେଟ୍ କରିବା। ଏବେ ମନେକର ଏଠି 9 ତାରିଖ, 9 ତାରିଖରୁ ସେ ଆମେ କ'ଣ କରିବା? ଟୁ ଡେଟ୍ ଆମର ଏବେ ଆଜି 15 ତାରିଖ ମନେକର, ତ 15 ତାରିଖ ଯାଏ। ଆଉ ଏଇଠି ଆମେ ଦେଖୁଛୁ କ୍ୟାଟେଗୋରୀ ମେଲ୍ ଅଛି ଆଉ ଫିମେଲ୍ ଅଛି। ହଁ, ଏଇଠି ଆଡଲ୍ଟ କେତେ ଅଛନ୍ତି ଆଉ ଚିଲଡ୍ରେନ୍ କେତେ ଅଛନ୍ତି, ସେଇ ଉପରେ ସେଇଟା ମଧ୍ୟ ଆମେ ପାର୍ଟିସିପେସନ୍ ଡିଟେଲକୁ ଆମେ ଏଣ୍ଟ୍ରି କରିବା। ଏଇଠି ମନେକର ଆମର 10ଟା ପାର୍ଟିସିପାଣ୍ଟସ୍ ଅଛନ୍ତି ଆଡଲ୍ଟ, ଆଉ ଫିମେଲ୍ ଆଡଲ୍ଟ ଅଛନ୍ତି 15 ଜଣ। ଏଇଠି ଚିଲଡ୍ରେନ୍ ମନେକର 12 ଜଣ ମେଲ୍ ଚିଲଡ୍ରେନ୍, ଆଉ ଫିମେଲ୍ ଚିଲଡ୍ରେନ୍ ମନେକର ଏବେ ଏଠି 15 ଜଣ ଅଛନ୍ତି। ଏଇଭଳି ଆମେ ଯେଉଁ ପାର୍ଟିସିପେସନ୍ ଡିଟେଲକୁ ଏଠି ଆମେ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଠି ଆମମାନଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆମେ ସବମିଟ୍ ବଟନ୍କୁ କ୍ଲିକ୍ କରିବା। ତ ସବମିଟ୍ ବଟନ୍କୁ କ୍ଲିକ୍ କଲେ ଏପରି ସକ୍ସେସଫୁଲି ସବମିଟେଡ଼ ବୋଲିକି ଗୋଟେ ମେସେଜ୍ ଆସିବ। ଏଇଭଳି ଭାବରେ ଆମେ ଆଉ ଗୋଟେ ଥିମ୍କୁ ଯିବା। ତାପରେ ସ୍କ୍ରଲ୍ ଡାଉନ୍ କରିବା, ଲେବଲ୍କୁ ଚୁଜ୍ କରିବା, ଅଙ୍ଗନବାଡ଼ି ସେଣ୍ଟର AWCକୁ ଆମେ ଚୁଜ୍ କରିବା। ତାପରେ ସେଲେକ୍ଟ AWC ଆମେ ସେଲେକ୍ଟ କରିବା। AWC select କଲା ପରେ ସେଲେକ୍ଟ ଆକ୍ଟିଭିଟିକୁ ଆମେ ସେଲେକ୍ଟ କରିବା। ସେଲେକ୍ଟ କଲା ପରେ ଏଇଠି ଫ୍ରମ୍ ଡେଟ୍କୁ ଆମେ ସେଟ୍ କରିବା। ତାପରେ ଟୁ ଡେଟ୍କୁ ମଧ୍ୟ ଆମେ ସେଟ୍ କରିବା। ତାପରେ ଆମେ ପାର୍ଟିସିପେସନ୍ ଡିଟେଲ୍ ଦେଖିବା। ତାପରେ ଏଠି ଆମେ ଆମର ପିକ୍ଚରକୁ ବ୍ରାଉଜ୍ କରିକି ଅପଲୋଡ଼ କରିବା। ତାପରେ ଏଠି ଆମେ ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା। ପୁଣି ଏପରି ମେସେଜ୍ ଆମେମାନେ ପାଇବା, ସକ୍ସେସଫୁଲି ସବମିଟେଡ଼। ତ ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ ଜନ ଆନ୍ଦୋଳନ ପୋର୍ଟାଲରେ ପୋଷଣ ମାସର ଆକ୍ଟିଭିଟିକୁ କିପରି ଅପଲୋଡ଼ କରିବେ ତାହା ଜାଣିପାରିଛନ୍ତି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ମୋତେ କଲ୍ କରି ପଚାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଧନ୍ୟବାଦ।